ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବ, ଭଲରେ ଥିବ। ମୁଁ ବି ଭଲରେ ଅଛି। ହେଲା, ବ୍ୟାଣ୍ଡେଜ୍ କାଢ଼ି ଦେଇଛି ହେଲା, ଆଉ ମେଡ଼ିସିନ ହେଲା ଦିଦି ଏବେ ଲଗେଇଦେଲା ପରେ ମୁଁ ଯିବି। ଆଉ ତା ଆଗରୁ ହେଲା ଇଏ କ'ଣ କରିଦେଉଛି। ଏବେ ରାହୁଲ, ବିକି, ଶ୍ୟାମ ତିନି ଜଣ ଆସିଥିଲେ। ମୋବାଇଲ ଧରିନଥିଲେ ବୋଲେ ଭିଡ଼ିଓ ବନେଇଲିନି। ଆସିଥିଲେ, କହିବ ସାଙ୍ଗ ନାଁରେ କଳଙ୍କ। ସେମାନେ ନେଇକିନା ଆସିଛନ୍ତି ହେଲା, କ'ଣ ବିସ୍କିଟ୍ ନେଇକିନା ଆସିଛନ୍ତି, ନଡ଼ୁଆ ନେଇକିନା ଆସିଛନ୍ତି, କ'ଣ କହିବି। ସେମାନେ ପଳେଇଲେ, କ'ଣ କାମ ଥିଲା। ବୋଉ ଆଉ ମୁଁ ତ କହୁଥିଲୁ କି ନାସ୍ତା ଖାଇକିନା ଯାଅ, ସେମାନେ ଛାଡ଼। ତ ଏବେ ଦିଦି ମେଡ଼ିସିନ ମୋ ମୁଣ୍ଡରେ ଲଗେଇ ସାରିଲା ପରେ ଯିବା, ଟିକେ କାମ କରିବା। ଆଉ ମାଆକୁ ଟିକେ କମ୍ପ୍ଲେନ୍ ଅଛି। ମା, ବାପା ଆଉ କ'ଣ ବଡ଼ ଦିଦି ସବୁ ମୋତେ ଛାଡ଼ିକିନା ଯାଉଛନ୍ତି। ଖାଲି କ'ଣ ବାଣେଶ୍ୱର ଯାଉଛନ୍ତି। ସିଏ କମେଣ୍ଟ କର, ମା ତମେ ସ୍ୱାର୍ଥପର ହେଇଗଲ, ସ୍ୱାର୍ଥପର କହିବ, କୁହ କ'ଣ। ପୂଜା କରୁଛନ୍ତି ଦେଖ, ମାନେ କେତେ 8ଟା 10। ଏଇଟା ସବୁଠାରୁ ତମ ଫାଷ୍ଟ। ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଉଠିନା ଗାଧେଇନା ପୂଜା କରିଦିଅନ୍ତି, ଭଲ। ଏଇଟା ଏମିତି ଆଦତ ରଖିବା କଥା ହେଲା। ସମସ୍ତେ ସକାଳୁ ସକାଳୁ ଉଠିନା ପୂଜା କରିବା, ସେଇଟା ସବୁଠାରୁ ଭଲ କଥା। ପୂଜା କର। ମୁଁ ତ 2-3 ଦିନ ହେଲା ଗାଧେଇ ପାରୁନି, ସରି, ଗାଧେଇ ପାରୁନି, ନହେଲେ ମୁଁ ବି ସକାଳୁ ସକାଳୁ ଉଠିନା ପୂଜା କରେ। ହେଲା, ବାପା ଆଜି ଯିବେ। ବାପା ଆଜି ଯିବେ। ଆଉ ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ଚାଲୁନି, ଆଉ କୁଆଡ଼େ ଯିବେ ତ ସମସ୍ତେ ଜାଣିଛ। ବାପା ଆଜି ଯିବେ, ଆଜି ଯିବେ ବାଣେଶ୍ୱର ଯିବେ ବାପା, ବୋଉ, ଦିଦି ଯିବେ। ବଡ଼ ଦିଦି ଯିବାର ଗ୍ୟାରେଣ୍ଟି ଅଛି କି ନା, ସେ କାରଣ କହିଲା କି ହେଲା ମୁଁ ଯାଇପାରେ ନ ଯାଇପାରେ। କହିଲେ ହଉ ଠିକ୍ ଅଛି। ମୁଁ ତ ଯିବିନି, କାରଣ ଗାଧେଇ ପାରିବିନି ତ କାହିଁକି ଯିବି। ଏବେ ତ ଭାଇ ଭଲ ତ ଲାଗୁଛି ଟିକେ, ଭଲ ତ ଲାଗୁଛି, କାହିଁକି ନା ଟିକେ ଏବେ ଯଦି ବାପା ଆଜି ଟିକେ ଭଲ ଲାଗୁନି, ସତ କଥା କହୁଛି, ମୋତେ ଭଲ ଲାଗୁନି। କାହିଁକି କହୁନ, ବାପା ବୋଉ ସମସ୍ତେ ଯାଉଛନ୍ତି, ମୋତେ ଭଲ ଲାଗୁନି। ଫିର୍ ବି କ'ଣ କରିବା, ସେମାନେ ବି ଚାହୁଁଛନ୍ତି, ଚାହୁଁନାହାନ୍ତି ଯେ ମୁଁ ହେଲା ଘରେ ରହୁଏ ବୋଲି ନା। କ'ଣ କରିବା, ନିଜ ଇଏରୁ କରୁଛୁ ଆମେ, ଆଉ ସେ ତ ଆଉ କିଛି କରିପାରିବେନି ନା, ଆଉ ଆମେ ବି କିଛି କରିପାରିବାନି। ଯାହା ଦେଖାଯାଉ କ'ଣ ହେଉଛି। ସତ କଥା କହୁଛି, ଏ ଗାଈ ଗୁଡ଼ା ବହୁତ ଇଏ କଲେଣି, ମୋତେ ବହୁତ ରାଗ ଚିଡ଼ିଲାଣି ହେଲା। ଯାଉଛି ମ୍ୟୁଜିକ୍ ସିଷ୍ଟମଟା ବନେଇଦିଏ, କାରଣ ବାପା ଯାଉଛନ୍ତି ତ ଟିକେ ଭଜନ ଫଜନ ଶୁଣିବେ। ଆଉ ମୁଁ ଯାଉନି ତ ଦେଖାଯାଉ। ଡ୍ରାଇଭର ଫାଇଭର କିଛି ବାପା କରିଥିବେ ବୋଧେ, ମୋତେ ତ କିଛି କହିନାହାନ୍ତି। ଯାଆନ୍ତୁ ୟାର, ବାପା କାର ଆମର, ସିଏ ଯାଉଛନ୍ତି ତ ଆମର ପାଇଁ କିଛି ୱିଶ୍ ବି ମାଗୁଥିବେ ନା, ସେଥିପାଇଁ। ଠିକ୍ ଅଛି। ଆଉ ରାହୁଲ ମାନେ ଆସିଥିଲେ, ମୋତେ ବହୁତ ଖରାପ ଲାଗିଲା, କାରଣ ସେମାନେ ଘରକୁ ଆସିଲେନି। ମୋତେ ବହୁତ ସତରେ ଖରାପ ଲାଗିଲା। ଘରକୁ ଆସିଥିଲେ ଭାଇ ଟିକେ ବୋଉ ବି ଖୁସି ହେଇଯାଇଥାନ୍ତା, ବୋଉ ବି ଖୁସି ହେଇଯାଇଥାନ୍ତା। ବୋଉ ବି କହୁଥିଲା ଯେ ହେଲା ନେଇକିନା ସେମାନଙ୍କୁ, ସେମାନେ ଆସିଛନ୍ତି ତୋତେ ଦେଖିବାକୁ, ତୁ ଘରକୁ ଡାକୁନୁ। ଆଉ ସେମାନେ ବି ତାଙ୍କର ଏମର୍ଜେନ୍ସି ଥିଲା। ମୁଁ ସବୁ ଦି ଆଡ଼ୁଆ ବୁଝୁଛି, ସେମାନଙ୍କର ବି ଅସୁବିଧା ଥିଲା ଯେ ସେମାନେ କହିଲେ ଯେ ଭାଇ ପରେ ଆସିବୁ, ମାମୁଁ ଗାଡ଼ି ନେବେ, ରାହୁଲ କହିଲା। ଆଉ ଶ୍ୟାମ ତା ଭାଇକୁ ହେଲା ଚୁଟି କାଟିବାକୁ ନେଇକି ଥିଲା, ଛାଡ଼ିକିନା ଆସିଛି, ତାପରେ ଯିବ ଛାଡ଼ିବାକୁ, ଛାଡ଼ିକି ଯିବ। କ'ଣ କରିବା, କିଛି ତ କରିହେବନି ନା। ଠିକ୍ ଅଛି, ଏବେ ଯାଉଛି। ଯଦି ରାସ୍ତା ଗାଈ କୁକୁର ଏସବୁ ନା ମୁଖ୍ୟ ହେଇଗଲେଣି ଏପଟେ ହେଲା। ମାନେ ଇଣ୍ଡିଆ ରୋଡ଼ରେ ଯଦି ଗୋଟେ ସୁପର କାର୍ ଯଦି ଦେଖାଯାଉଥିବ, ଗୋଟେ ସୁପର କାର୍ ତ 100ଟା ଗାଈ ଦେଖାଯାଉଥିବ, ସତ କଥା କହୁଛି। କାଲିଠାରୁ ଦୋକାନ ବି ଯିବାର ଅଛି, ତ ତା ହିସାବରେ ଯାଏ। ଆଜି ସବୁ ଶ୍ରାବଣ ମାସ ତ ତମେମାନେ ଜାଣିଛ, ତ ସେଥିପାଇଁ ଦାଢ଼ି ଫାଢ଼ି ବି ବଢ଼ିଛି, ଦେଖିପାରୁଥିବ। ମାନେ ନେକ୍ସଟ ଦୁଇଟା ଭିଡ଼ିଓରେ ଦେଖୁଛ କି ଦାଢ଼ି ଫାଢ଼ି ବହୁତ ବଢ଼ିଲାଣି। କ'ଣ କରିବା, ଶ୍ରାବଣ ମାସ ସରୁ, ଶ୍ରାବଣ ମାସ ସରୁ, ତାପରେ ଦେଖିବା କ'ଣ କରିବା। ଏଥର ଭାବୁଛି ଦାଢ଼ି ଟିକେ ରଖିବା, କାହିଁକିନା ଦାଢ଼ି ମୋ ଉପରେ ମାନୁଛି, ଦାଢ଼ି ମୋ ଉପରେ ମାନୁଛି। ତ ମୁଁ ଭାବୁଛି ଦାଢ଼ିଟା ରଖିବା। ଦାଢ଼ି ନ ରଖିଲେ ନା ଜଣାପଡ଼ୁନି ଯେ ପୁଅ କିଏ ଝିଅ କିଏ। ଠିକ୍ ଅଛି, ଏବେ ଯାଉଛି, ଫାଷ୍ଟ ହେଲା ବନେଇ ଦିଏ, ତାପରେ ଯାଇକିନା ଘରକୁ ପଳେଇ ଆସିବା। କୁଆଡ଼େ ଯିବାର ନାହିଁ ମୋତେ। ମୁଁ ଏବେ ଯେଉଁ ଆଇଡ଼ିଆଲର ଏବେ ଯେଉଁ ନୂଆ ପାର୍କ ହେଇଛି ସେଇଟା ଯିବି, କିନ୍ତୁ କାହିଁକି କହୁନା, ପାର୍କରେ ଏବେ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଲାଗିଛି, ତ ଯାଇକିନା ସେଇଠି ଗୋଟେ ଭିଡ଼ିଓ ବନେଇବି। ଆଜି ବ୍ୟାଣ୍ଡେଜଟା ଖୋଲା ହେଇଛି ତ ଫାଇଦାଟା ଉଠେଇଦେବା, ନହେଲା ତ ଆଉ ଆର ସପ୍ତାହ କି କେବେ ଦେଖିନା ଉଠେଇବା, ମାନେ ଭିଡ଼ିଓ ବନେଇବା, ବୁଝିଲ କି ନା? ବାପା ଆଜି ଯାଇଛନ୍ତି କାମକୁ, କାଲି ଛୁଟି କରିବେ ବୋଲେ। କ'ଣ କରିବା କି, ତା ସାଙ୍ଗମାନେ ବି ଯାଉଛନ୍ତି, ସିଏ ବି ମେଡ଼ିସିନ ଲାଗିଗଲା ହାତରେ। ମୁଁ ଏବେ ସତ କଥା କହୁଛି, ମେଡ଼ିସିନ ଖାଇଛି ବୋଲ ନା, ମାନେ ଗାଡ଼ି ପୁରା ଦେଖିକିନା ଚଲାଉଛି। ବାଇଚାନ୍ସ ଯଦି କିଛି ହେଲା, କିଛି କ'ଣ ହେଲା ହେଲା, ସେଇଥିପାଇଁ। ଆଜି ସଣ୍ଡେରେ ତ ସକାଳେ ଦୋକାନ ଖୋଲିବା କଥା ନା, ଖୋଲୁନାହାନ୍ତି ସକାଳେ ଦୋକାନ। ପଇସା ବେଶୀ ହେଇଗଲାଣି ବୋଧେ। ଆମ କାମ ଦରକାର ଅଛି, ସେମାନେ କହୁଛନ୍ତି ଭାଇ ସନ୍ଧ୍ୟାବେଳକୁ 2ଟା ପରେ ଆସ। ଭାଇ 2ଟା ପରେ ଆମେ କ'ଣ ଏଠି ଯଦି ହେଲା କାହାର ଯଦି ଅର୍ଜେଣ୍ଟ କାମ ଥିବ, ଯିବାକୁ ପଡ଼ିବ। ମାମୁଁକୁ ପଛରେ କେଉଁଠି ଆଉ କେଉଁଠି ବନା ହେଉଛି। ଚାଲ, ଏବେ ତ ଦୋକାନ ମିଳିଲାନି, କିନ୍ତୁ ଆମ ସହିତ ଅଛନ୍ତି ଷ୍ଟାର। ଷ୍ଟାର ତା ଭାଇର କ'ଣ ଦେହ ଖରାପ ଅଛି, ତ ତାକୁ ବ୍ଲଡ଼ ଟେଷ୍ଟ କ'ଣ ହେଇଛି ତାର? Malaria, typhoid?
Test କର, ସେ ଟେଷ୍ଟ କଲେ ଜଣା ପଡ଼ିବ ନା।
Sorry, sorry sir, sorry, sorry, my mistake, my mistake. ଠିକ୍ ଅଛି, ଏବେ ସେ କରୁ, ଆମେ ପଳେଇବା। ମୁଁ ଆଉ କାମ ହେଲାନି କାମ, ଏବେ ଗାଳି ତ ଘରେ ଶୁଣିବି। ଚାଲ ଯିବା। ଆଉ ସଣ୍ଡେ ସବୁ ଦୋକାନ ବନ୍ଦ ଅଛି, ଆଉ କ'ଣ କରିବା? ଚାଲ ଘରକୁ ପଳେଇବା। ରକ୍ତ ନେଇଗଲା ଭାଇ। ଏଇଟା ଦେଖ, ଶ୍ୟାମ ଭାଇ ମୋତେ ଖାଇବାକୁ ଦେଇଛି। ଦେଖ ଦେଖ ଦେଖ, ମୁହଁଟା ଦେଖାଏନି କାହିଁକି କହୁନା, ତାର ବି ବହୁତ ଅଛନ୍ତି ନା, ଜାଣିଦେବେ ଯଦି। ଗାଇସ୍, ମ୍ୟୁଜିକ୍ ସିଷ୍ଟମ୍ ବନେଇକିନା ଆସିଲି, କିନ୍ତୁ ଇଏଟା ସିଷ୍ଟମ୍ଟା ଚାଲିଲା, କିନ୍ତୁ ବକ୍ସରେ ବାଜୁନି। ସେଇଟା ସେ କହୁଛନ୍ତି ବାଜୁନି। ତ ମୁଁ କହିଲି ଭାଇ ତମେ ବନେଇ ପାରିବନି? ତାପରେ ସେ କହିଲେ କି ନା, ମୁଁ ବନେଇ ପାରିବିନି, ମୁଁ ଗୋଟେ ଦୋକାନ। ସେ ଦୋକାନଟା ଆଜି ରବିବାର, ଅଧା ଦୋକାନ ଖୋଲା ନାହିଁ। କ'ଣ କରିବି? କିଏ ଘରେ ଯାଇନା ମୁଁ ଟିକେ ଖୁରପାତି କରେ, କାହିଁକିନା ମୁଁ ଛୋଟବେଳୁ ବହୁତ ଖୁରପାତି ଅଛି ହେଲା। ଆଉ ମୁଁ ଏବେ ତ ଅଛି ଇଏରେ, ଆମର ଗଞ୍ଜୁ ମାର୍କେଟ, ଟ୍ରାଫିକ୍ ଜାଗା, ମାନେ ମେନ୍ ମାର୍କେଟ ତ ଏଇଠି ଅଛି ନା, ତ ଟ୍ରାଫିକ୍ ତ ରହିବ। ସେଠି ଘରକୁ ଯାଇକିନା ଦେଖା ହେଉଛି ହେଲା। ଫାଇନାଲି ଗାଇସ୍, ଗୀତ ବାଜିଲା। ବହୁତ ଖୁରପାତି କରିକିନା ଖାଇକିନା ଆସିଲି, ଖୁରପାତି କଲି, ତାପରେ ଯାଇକିନା ବାଜିଲା। ହୋପଫୁଲି ଫିଙ୍ଗର କ୍ରସ୍ଡ, ଯାହା ବି ହେଲେ ଚାଲୁ। ଆଉ କିଛି ପଇସା ଖର୍ଚ୍ଚ କରିବା ଆଉ ତାକତ ନାହିଁ ମୋର, ପଇସାର ଅଭାବ ବି ହେଲାଣି ଭାଇ। ଡୋନେଟ୍ କିଏ କରିବା ଅଛି କର ୟାର। ଠିକ୍ ଅଛି, ଏବେ ଗୀତ ଶୁଣିବା। ଭାଇମାନେ, ଏବେ ଆମେମାନେ ଯାଉଛୁ। ଆଉ ସଣ୍ଡେ ଥିଲା, ତା ସହିତ ଇନ୍ଦ୍ର ଭାଇର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ଖୁସିରେ ଆଉ ମୋର ଫୋର୍ଥ ସେମିଷ୍ଟାର ଇଣ୍ଟରନାଲ୍ ସରିବା ଖୁସିରେ ଆମେ ଯାଉଛୁ ଟିକେ ରାଉରକେଲାର ହିଡ଼େନ୍ ଜାଗା, ଯେଉଁଟାକି ବହୁତ ଲୋକ ଜାଣିଛନ୍ତି। ମାନେ ମୁଁ କହୁନି ଯେ ବହୁତ ଲୋକ ଜାଣିନାହାନ୍ତି, ଜାଣିଛନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଆଜି ଆମେ କହିଦେବୁ ହେଲା। ଚାଲ।
You've got me saying words in my head, filling my mind with these images. Yeah. And it's the way that you look at me, makes me feel like I can't breathe. It ain't right, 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 it ain't right.
Guys, late ହେଉଛି, ପୁଣି ଅନ୍ଧାର ବି ହେଇଗଲେ ରାସ୍ତା, ମାନେ ଅନ୍ଧାର ବି ହେଇଗଲେ ଏଇ ଜାଗାରେ ରହିବା ଭଲ ନୁହେଁ, କାରଣ ମୁଁ ବହୁତ କେସ୍ ଜାଣିଛି ଆ ବିଷୟରେ। ମାନେ ହାତୀ ଫାତି ପଳେଇ ଆସନ୍ତି, ତ ସେଥିପାଇଁ କାହିଁ ରିସ୍କ ନେବା, ପଳେଇବା। ଆଉ ନେକ୍ସଟ ଟାଇମ୍ ଆସିଲେ ହେଲା କେବେ ଆହୁରି ଭଲସେ ଦେଖିବ, କାରଣ ଏଇଠୁ ଏଇ ପାଖରେ ହିଁ ହେଲା, ଆଉ 5ରୁ 10 ମିନିଟ୍ ପରେ ସେ ଆମର ଗାଁ ପଡ଼ୁଛି। ମୁଁ ଗାଁ ସେ ଆମର ଯାଇଥିଲି, ତା ଫୁଟେଜ୍ ବି ମୋ ପାଖରେ ଥିଲା, କିନ୍ତୁ ମୁଁ ଡିଲିଟ୍ ମାରିଦେଲି ହେଲା। ତ ଛାଡ଼, ଯାହା ବି ହଉ, କିନ୍ତୁ ଲୋକେସନ୍ ଭଲ ଥିଲା, ତ ମୁଁ ଯାହା ବି ହେଲେ ଟିକେ ଟିକେ ଦେଖେଇଦେଲି। ଆଉ ଏବେ ଯିବା, ଟିକେ ଭୋଜନ କରିଦେବା, ତାପରେ ଘରକୁ ଯିବା।
ଆଶା କରୁଛି ଆଜିର video short and simple video ଥିଲା। ଏଡ଼ିଟିଂ କଲେ ଜଣାପଡ଼େ କେତେ ଟାଇମ୍ର ଭିଡ଼ିଓ ହେଇଛି। ତ ଭଲ ଲାଗିଥିବ। ତ କାଲି ଯାଉଛି ବାଣେଶ୍ୱର ଯାଉଛି, ଫାଇନାଲ୍ ହେଲା, ବାଣେଶ୍ୱର ଯାଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକ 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 ଠୋକ, ସବସ୍କ୍ରାଇବ୍ ପୁରା ଠୋକ। ଆଉ ଭାଇ, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବର୍ କର, କାହିଁକିନା ଭଲ କିଛି ଆସୁଛି। ଭଲ କିଛି ମାନେ ମୁଁ ଭାବୁଛ ଖଣ୍ଡିଆ ଆସିବ। ଯଦି 1K କରିଦେଲ ନା, ନଭେମ୍ବର 20, ନଭେମ୍ବର 15 ଭିତରେ ଯଦି କରିଦେଲ, କମ୍ପଲସରି ଖଣ୍ଡିଆ ଆସିବ ଆଣିବି, ନହେଲେ ଶସ୍ତା ବାଲା ଫୋନ୍ ଆଣିବି। ଆଉ ତ ରହୁଛି, ଜୟ ଜଗନ୍ନାଥ, ବାଏ।